କ୍ରିକେଟରୁ ଅବସର ନେବେ ହାର୍ଦ୍ଦିକ ପାଣ୍ଡ୍ୟା। ଆହତ ଯୋଗୁଁ କ୍ରିକେଟର ଲମ୍ବା ଫର୍ମାଟକୁ ଦେଇପାରନ୍ତି ଅଲବିଦା। ହାର୍ଦ୍ଦିକଙ୍କ ଏହି ନିଷ୍ପତ୍ତି ଫ୍ୟାନକୁ ଦେଇପାରେ ଝଟକା। ଦୀର୍ଘ ଏକ ବର୍ଷ ଧରି ନିଜର ଖରାପ ଫର୍ମକୁ ନେଇ ସମାଲୋଚନାର ଶିକାର ହେଉଥିବା ହାର୍ଦ୍ଦିକ ପାଣ୍ଡ୍ୟା କ'ଣ କ୍ରିକେଟକୁ ଦେବେ ଅଲବିଦା? ଆସନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଖେଳୁଥିବା ହାର୍ଦ୍ଦିକ ଆଇପିଏଲ୍ 2021ର ସଂସ୍କରଣରେ ଏତେ ଭଲ ପ୍ରଦର୍ଶନ କରିନଥିଲେ, ଯାହାଫଳରେ ନିଜର ଖରାପ ପ୍ରଦର୍ଶନ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ରିଟେନ୍ ଲିଷ୍ଟରେ ସାମିଲ କରିନଥିଲା। ବିଶ୍ୱକପ୍ ପୂର୍ବରୁ ସେ ଆହତ ଥିଲେ, ତେଣୁ ବିଶ୍ୱକପ୍ରେ ବୋଲିଂ କରିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ସେ ବ୍ୟାଟିଂରେ ମଧ୍ୟ ନିଜର ଖରାପ ପ୍ରଦର୍ଶନ ପାଇଁ ସମାଲୋଚିତ ହୋଇଥିଲେ। ପୂର୍ବ କ୍ରିକେଟର କହିଛନ୍ତି ଯେ ସେ ସମ୍ପୂର୍ଣ୍ଣ ଫିଟ୍ ହୋଇ ଖେଳକୁ ପ୍ରତ୍ୟାବର୍ତ୍ତନ କରିବା ଉଚିତ। ନିଜର ଫିଟନେସକୁ ଠିକ୍ କରି ନିଜ ଫର୍ମରେ ସୁଧାର ଆଣିବା ପାଇଁ ସମସ୍ତେ ତାଙ୍କୁ ଉପଦେଶ ଦେଇଛନ୍ତି। ସେଥିପାଇଁ ହୋଇପାରେ ସେ ଟେଷ୍ଟ କ୍ରିକେଟ ଜଗତରୁ ଅବସର ନେଇପାରନ୍ତି। ହାର୍ଦ୍ଦିକ ନିଜ ଟେଷ୍ଟ କ୍ୟାରିୟରରେ 11ଟି ଟେଷ୍ଟ ମ୍ୟାଚ୍ ଖେଳି 31.29 ଔସତରେ 532 ରନ୍ ସଂଗ୍ରହ କରିଛନ୍ତି। ସେଥିରେ ଗୋଟିଏ ଶତକ ସାମିଲ ଥିବା ବେଳେ ଚାରିଟି ଅର୍ଦ୍ଧଶତକ ସାମିଲ ରହିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫିଟନେସ୍ ଅନଫିଟ୍ ଥିବା ଯୋଗୁଁ ସେ ଟେଷ୍ଟ କ୍ରିକେଟ ଜଗତରୁ ଅବସର ନେବା ପାଇଁ ଚାହୁଁଛନ୍ତି, ଏହା ଶୁଣିବାକୁ ମିଳୁଛି।